ହାଇକୋର୍ଟରେ ପିୟୁସିସି ସମ୍ପର୍କିତ ଜନସ୍ୱାର୍ଥ ମାମଲା ଖାରଜ। ବକେୟା ଚାଲାଣ ପଇଠ ନ କଲେ ମିଳିବନି ପିୟୁସିସି। ଏହା ସହିତ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ରାଜ୍ୟ ସରକାରଙ୍କ ତରଫରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟଙ୍କ ବଳିଷ୍ଠ ଯୁକ୍ତି ଉପସ୍ଥାପନ ପରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜଧାନୀରେ ଯୁବକଙ୍କୁ ତଣ୍ଟି କାଟି ହତ୍ୟା ମାମଲା ସାମ୍ନାକୁ ଆସିଲା କାଳ ରାତିର ସିସିଟିଭି ଭିଡିଓ। ଅଭିଯୁକ୍ତ ପ୍ରେମିକ ଦିନେଶ ମୁଖ୍ୟ ଅଭିଯୁକ୍ତ। ଦିନେଶକୁ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ କମିଶନରେଟ୍ ପୋଲିସର ଚଢ଼ାଉ। ପଚରା ଉଚରା ବେଳେ ପ୍ରେମିକା ଲିଜା ବାରମ୍ବାର କଥା ବଦଳାଉଥିବାରୁ ବଢୁଛି ସସ୍ପେନ୍ସ। ମେଡିକାଲରେ ପୀତବାସ ହତ୍ୟା ଅଭିଯୁକ୍ତ। ଅସୁସ୍ଥତା ଯୋଗୁଁ ମୁଖ୍ୟ ଅଭିଯୁକ୍ତ ବିକ୍ରମ ପଣ୍ଡା ଏମକେସିଜି ମେଡିକାଲରେ ଭର୍ତ୍ତି। ଗୋଡ଼ରେ ଆହତ ଲାଗିଥିବାରୁ ମଦନ ଦଳେଇ ମେଡିକାଲ ସ୍ଥାନାନ୍ତର। ଆଇନଜୀବୀ ପୀତବାସ ହତ୍ୟା ମାମଲାରେ ଜେଲରେ ଅଛନ୍ତି ଉଭୟ।